ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରନିତା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଅକ୍ସିଜେନ୍ ସମସ୍ୟା ପାଲଟୁଛି ମୁଣ୍ଡବିନ୍ଧାର କାରଣ। ଆନ୍ଧ୍ରପ୍ରଦେଶ ତିରୁପତି ରୁଇଆ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 11 ମୃତ, ସୂଚନା ଦେଲେ ଜିଲ୍ଲାପାଳ ହରିନାରାୟଣ। ଲଗାତାର 3 ଦିନ ପରେ 10,000 ତଳକୁ ଖସିଲା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 9793 କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରୁ 18 ମୁଣ୍ଡ ନେଲା ଭାଇରସ। ଆଜି ଲକଡାଉନର ସପ୍ତମ ଦିନ, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସେପଟେ ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର। ଟିକା କେନ୍ଦ୍ରରେ ଦେଖାଦେଉଛି ନାହିଁ ନଥିବା ଭିଡ଼। ଖୁଲମ ଖୁଲା ଉଲ୍ଲଂଘନ କରାଯାଉଛି ସରକାରଙ୍କ କୋଭିଡ ନିୟମ। କରୋନା ସଂକ୍ରମଣର ମୁଖ୍ୟ କାରଣ ପାଲଟିପାରେ ଟିକା କେନ୍ଦ୍ର। ବଢୁଛି ଟିକା ସମସ୍ୟା, ଦ୍ରୁତ ଟିକାକରଣ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ବିଦେଶରୁ ଟିକା କିଣିବ ଓଡ଼ିଶା, ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଆଜିଠୁ ରାଜ୍ୟର 4 ମହାନଗର ନିଗମ କଟକ, ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁରରେ ଦିଆଯିବ କୋଭିଡ ଟିକା। 15 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ନେଇପାରିବେ ଟିକା। ମଦୁଆଙ୍କ ଆଡ୍ଡା ପାଲଟିଛି ସରକାରୀ ପାଣି ପଞ୍ଚାୟତ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଲେଶ୍ୱର ପଥରମୁଣ୍ଡି ବାସିନ୍ଦା। ଜିଲ୍ଲା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ। ପାଣି ପାଇଁ ଡହଳ ବିକଳ ଅନୁଗୁଳର ଶାନ୍ତିପୁର ଗ୍ରାମବାସୀ। ଦୀର୍ଘଦିନ ହେବ ଲାଗି ରହିଛି ପାଣି ସମସ୍ୟା, ଅଭିଯୋଗ କଲେ ବି ଶୁଣୁନି ଜିଲ୍ଲା ପ୍ରଶାସନ। ମହାନଦୀରେ ବୁଡ଼ି ଜଣେ ମୃତ। ଶବଦାହ କରିବାକୁ ଯାଇଥିବା ବେଳେ ଖସିଗଲା ଗୋଡ଼। କଟକ ରତିପୁର ଗାଁରେ ଘଟିଛି ଦୁଃଖଦ ଘଟଣା। ଅମାନିଆଙ୍କୁ ସାବାଡ଼ କଲେ ଭଦ୍ରକ ଏସ୍ପି। ସିଜ୍ ହେଲା ଦୋକାନ। ସରକାରଙ୍କ ଗାଇଡଲାଇନ୍ ନ ମାନି 20,000 ଟଙ୍କାର ତଣ୍ଡ ଗଣିଲେ ଦୋକାନୀ। ଦିନ 12ଟା ପରେ ଦୋକାନ ଖୋଲି ବସିଥିବା ସୂଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଲଗାତାର 3 ଦିନ ପରେ 10,000 ତଳକୁ ଖସିଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 9793 ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 1511 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1018 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 641, ଅନୁଗୁଳରୁ 526, ଝାରସୁଗୁଡ଼ାରୁ 404, ନୂଆପଡ଼ାରୁ 401 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 18 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ କରୋନା। ଅକ୍ସିଜେନ୍ ଅଭାବରୁ 11 ମୃତ। କରୋନା ପାଇଁ ଦିନକୁ ଦିନ ପରିସ୍ଥିତି ଆହୁରି ଭୟଙ୍କର ହେବାକୁ ଲାଗିଛି। ଯଦି ଦେଖିବା, ବର୍ତ୍ତମାନ ଦେଶରେ ଅକ୍ସିଜେନର ଅଭାବ ଏକ ବଡ଼ ସମସ୍ୟା ହୋଇ ଠିଆ ହେଲାଣି, ଯାହାର ପ୍ରଭାବ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶରେ। ଏହି ଦୃଶ୍ୟ ହେଉଛି ଆନ୍ଧ୍ରପ୍ରଦେଶ ତିରୁପତି ନିକଟରେ ଥିବା ଭେଙ୍କଟେଶ୍ୱର ରାମନାରାୟଣ ରୁଇଆ ହସ୍ପିଟାଲର ଦୃଶ୍ୟ। ଆଜି ସକାଳ 8ଟା 30 ମିନିଟ୍ରେ ହସ୍ପିଟାଲରେ ଅକ୍ସିଜେନର ଅଭାବ ଦେଖାଦେଇଥିଲା। କିନ୍ତୁ ଅକ୍ସିଜେନ ପହଞ୍ଚିବାରେ ବିଳମ୍ବ ହେତୁ ଚାଲିଗଲା 11 କରୋନା ରୋଗୀଙ୍କ ଜୀବନ, ଯାହାକୁ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ହରିନାରାୟଣ। ସେପଟେ ଘଟଣାକୁ ନେଇ ଉତ୍ତ୍ୟକ୍ତ ପରିବାର ଲୋକେ ହସ୍ପିଟାଲରେ ଭଙ୍ଗାରୁଜା କରିବା ସହ ହଙ୍ଗାମା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ତଦନ୍ତ ଜାରି ରଖିଛି। ରାଜ୍ୟରେ ଦିନକୁ ଦିନ ବେକାବୁ ହେଉଛି କରୋନା। ଏତିକିବେଳେ ଖୋର୍ଦ୍ଧାରେ ମଧ୍ୟ ସର୍ବାଧିକ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି। ତଥାପି କିଛି ଅମାନିଆ ଏହି ନିୟମକୁ ନ ମାନି ରାସ୍ତାରେ ଖୁଲମ ଖୁଲା ବୁଲୁଥିବାର ଦେଖାଦେଉଛି। ତେବେ କରୋନାର ଏଭଳି ସ୍ଥିତିରେ ସଚେତନ ରହିବା ପାଇଁ ଗାଁ ଗାଁ ବୁଲି ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି ଖୋର୍ଦ୍ଧାର ଚିଲିକା ସୋରଣ ଗାଁର ଅଙ୍ଗନବାଡ଼ି କର୍ମୀ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ସାଧାରଣ ଲୋକେ ତାଙ୍କୁ ପ୍ରଶଂସା କରିଛନ୍ତି। ଅମାନିଆଙ୍କୁ ସାବାଡ଼ କରିଛନ୍ତି ଭଦ୍ରକ ଏସ୍ପି। ବାରିକପୁର ବଜାରରେ ଥିବା ନକୁଳ ଦାସଙ୍କ ଦୋକାନକୁ ସିଲ୍ କରିଛନ୍ତି ଭଦ୍ରକ ଏସ୍ପି। ରାଜ୍ୟ ସରକାରଙ୍କ ନିୟମାବଳୀକୁ ଉଲ୍ଲଂଘନ କରି ନକୁଳ ତାଙ୍କ ଦୋକାନକୁ 12ଟା ପରେ ଖୋଲା ରଖୁଥିବାରୁ ଦୋକାନ ସିଲ୍ ସହ 20,000 ଟଙ୍କାର ଫାଇନ୍ କରିଛନ୍ତି ଏସ୍ପି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳର ଅନ୍ୟ ନାମ ଜୀବନ। ହେଲେ ଏଠି ସରକାରୀ ପାଣି ପଞ୍ଚାୟତ ପାଲଟିଛି ମଦୁଆଙ୍କ ଆସର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ପଥରମୁଣ୍ଡି ଗାଁରେ। ଗାଁରେ ଥିବା ପାଣି ପଞ୍ଚାୟତ ଉପରେ ନିର୍ଭର କରନ୍ତି 80ରୁ ଉର୍ଦ୍ଧ୍ୱ ପରିବାର। ହେଲେ ଏହି ପାଣି ପଞ୍ଚାୟତ ପାଲଟିଛି କିଛି ଅସାମାଜିକ ଲୋକଙ୍କ ଗାଡ଼ି ପାର୍କିଂ ସ୍ଥଳ। ପାଣି ପଞ୍ଚାୟତ ହୋଇଥିବା ଜାଗାରେ ବାହାର ଲୋକଙ୍କ ପ୍ରବେଶ ନିଷେଧ ହେଉଥିବା ବେଳେ ଏଠାରେ ମଦୁଆମାନେ କେମିତି ଗାଡ଼ି ରଖୁଛନ୍ତି, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶବଦାହ କରିବାକୁ ଯାଇ ନିଜେ ପାଲଟିଗଲେ ଶବ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ରତାପାଟ ଗାଁରେ।
ଗାଁର ମିଛୁ ସେଠୀଙ୍କ ପୁଅ ପ୍ରଫୁଲ୍ଲ ସେଠୀ ତାଙ୍କ ସମ୍ପର୍କୀୟଙ୍କ ଶବଦାହ କରିବାକୁ ପଣ୍ଡା ଗାଁକୁ ଯାଇଥିଲେ। ସେଠାରୁ ଫେରିବା ପରେ ପ୍ରଫୁଲ୍ଲ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ମହାନଦୀରେ ଗାଧୋଇବା ସମୟରେ ନଦୀରେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରି ବଡ଼ମ୍ବା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାଜକନିକା ପଣ୍ଡିଆପଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଛି ଗୋଟିଏ ପରିବାରର 5 ବଖରା ଘର। ଗାଁର ସୁରେନ୍ଦ୍ର ପ୍ରଧାନଙ୍କ ରୋଷେଇ ଘରେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିବାରୁ 5 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଛି। ଖବର ପାଇ ରାଜକନିକା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସେତେବେଳକୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଟିକା ନେବା ପୂର୍ବରୁ ରକ୍ତଦାନ। ଟିକା ନେବା ପରେ 3 ମାସ ପର୍ଯ୍ୟନ୍ତ ରକ୍ତଦାନ କରିପାରିବେ ନାହିଁ। ରାଜ୍ୟ ଯୁବ ରେଡ୍କ୍ରସ୍ ପକ୍ଷରୁ ବିଭିନ୍ନ ବ୍ୟାଙ୍କରେ ରକ୍ତଦାନ କରାଯାଉଛି। ଭଞ୍ଜନଗର ବ୍ଲଡ ବ୍ୟାଙ୍କରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହାକୁ ଅନଲାଇନ୍ ମାଧ୍ୟମରେ ରାଜ୍ୟ ଯୁବ ରେଡ୍କ୍ରସ୍ ଅଧିକାରୀ ଡକ୍ଟର ଅଜୟ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିଲେ। ପରେ ଜିଲ୍ଲା ଯୁବ ରେଡ୍କ୍ରସ୍ ସଂଯୋଜକ ବି ଗୋବିନ୍ଦ ରାଓଙ୍କ ନେତୃତ୍ୱରେ ବି ଆଶୁତୋଷ, ଦୀନଦୟାଲ ଜେନା, ମିଥୁନ ବାଡ଼ତୀୟ ପ୍ରମୁଖ ରକ୍ତଦାନ କରିଥିଲେ। ପାଣି ପାଇଁ ଡହଳ ବିକଳ ଆଠମଲ୍ଲିକ ଶାନ୍ତିପୁର ଗ୍ରାମବାସୀ। ଗାଁରେ 4ଟି ନଳକୂପ ଥିଲେ ସୁଦ୍ଧା କେଉଁ ନଳକୂପରୁ ପାଣି ବାହାରୁନି ତ କେଉଁଟା ଅଚଳ ହୋଇ ପଡ଼ି ରହିଛି। ସେଥିପାଇଁ ବର୍ତ୍ତମାନ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ। ଏହି ପାଣିକୁ ବ୍ୟବହାର କରି କିଡନୀ ରୋଗରେ ଆକ୍ରାନ୍ତ ହୋଇ 10ରୁ 15 ଜଣଙ୍କର ମୃତ୍ୟୁ ହେବା ସହ ଏବେ ବି ଅଧିକାଂଶ ଲୋକେ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି। ଯାହାଫଳରେ ଜଳ ଅଭାବରୁ ଗାଁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗାଁର ସମସ୍ୟା ସବୁବେଳେ ପ୍ରୋବ୍ଲେମ୍ ରହୁଛି ଆମର ଗାଁରେ। କେନ୍ସିଟା ସୁବିଧା ନାଇଁ କରିପାର। ଯେନ୍ଟା ସୁବିଧା ଲାଗି ଚାହିଁଲେ ଆମ ଗାଁରେ ଯେନ୍ ଗୋଟା କେତେ ଲୋକ ଅଛନ୍, ସବୁ ନିଜ ପକେଟରେ ଭରୁଛନ୍, କିନ୍ତୁ କେନ୍ସି କାମ ସକ୍ସେସ୍ ହେଇ ନାଇଁ ପାରୁ। ବହୁତ ଦିନ 50-60 ବର୍ଷ ହେଲାନ ପାଣି ଅଭାବ ରହିଯାଏ। ନଳକୂଅ ଯେନ୍ଟା ଦେଲେ କାଁ ନଳକୂଅରୁ ପାଣି ବାହାରୁନି। ବୋରୱେଲ୍ ଗୋଟେ 1.5 ବର୍ଷ ହେଲାନ ଖୋଳି ଦେଇନ, ପାଣି ସୁବିଧା କିଛି କରିଦଉନି।
ଆମ ଗାଁରେ ଦୀର୍ଘ 50-60 ବର୍ଷ ହେଲାଣି ପାଣିର ଅଭାବ ଅଛି। ନଳକୂପରୁ ପାଣି ବାହାରୁନାହିଁ। ବୋରିଂ ବସେଇଲେ ବର୍ଷେ ହେଲାଣି ପାଣି ନାହିଁ। କିମ୍ବା ଟାଙ୍କି ବସଉନାହାନ୍ତି। ପାଣିର ଅଭାବ ବହୁତ ହେଉଛି।
ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।